ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ। ହାପି ଜନ୍ମାଷ୍ଟମୀ ଟୁ ଅଲ୍। ଆଜି ସକାଳୁ ତ ସବୁ କାମ ସରିଗଲାଣି ଆଉ ଏବେ ବ୍ରେକଫାଷ୍ଟ କରିବା। କ'ଣ ସବୁ ବ୍ରେକଫାଷ୍ଟ କରୁଛି? ଆଜି ହେଉଛି ଜନ୍ମାଷ୍ଟମୀ, ଆଜି ବିନା ପିଆଜ ରସୁଣ ରୋଷେଇ ହେବ, ପରଟା ହେବ, ଗୋଟେ ମିକ୍ସ ତରକାରୀ କରିବା। ଜଲ୍ଦି ଜଲ୍ଦି ପରଟା ତରକାରୀ ଟିକେ କରିଦେବା। ଆଉ ଦେଖିବା କ'ଣ କ'ଣ ପରିବା କାଟିଛି।
ଏବେ ତ ମିକ୍ସ ତରକାରୀ ଗୋଟେ ଡାଇରେକ୍ଟ ପ୍ରେସର କୁକର୍ ତରକାରୀ କରିବା। ଏଠି ତ ଅଟା ଚକଟା ହେଉଛି ଆଉ ଏଠି ପ୍ରେସର କୁକର୍ରେ ତେଲ, ଫୁଟଣ, ଲଙ୍କା ସବୁ ପକେଇକିରି ଗୋଟେ ତରକାରୀ ଟିକେ କରିଦେବା ଜଲ୍ଦି। ଶୁଆଟା ଆମର କେମିତି ମାମା ଡାକୁଛି, ଆପଣମାନେ ଶୁଣି ନିଅନ୍ତୁ। ଏବେ ତ ତରକାରୀ ସବୁ କଷା ହେଉଛି, ପରିବା ତକ ସବୁ। ଏବେ ତ ପରଟା ହେଲାଣି, ତରକାରୀ ବି ତ ହେଇ ଆସିଲାଣି, ହେଇଯାଇଛି ତରକାରୀ। ଆଉ ଏବେ ପରଟା ଟିକେ କରିବା। ତ ବେଲା ଚାଲିଛି, ମାଛ ତ ବେଲି ଦେଉଛି ଜଲ୍ଦି ଜଲ୍ଦି।
ଏବେ ତ ସବୁ ବ୍ରେକଫାଷ୍ଟ ସରିଗଲା ଆଉ ଏବେ ଯିବା। ଆଜି ଟିକେ ଲଞ୍ଚରେ ଚକୁଳି ପିଠା, ମଟର ତରକାରୀ ସବୁ କରିଛି। ଆଜି ଜନ୍ମାଷ୍ଟମୀ, ଭାତ ଖିଆ ହେବନି, ଆଉ ସବୁ ଜଳଖିଆ ପରେ ଖିଆ ହେବ। ଆଜି ଚକୁଳି ପିଠା କରିଛି, ମଟର ତରକାରୀ କରିବା। ଆଉ ମଟର ବତୁରେଇକି ଥୋଇଛି, ତାକୁ ଧୋଇକି ଯାଉଛି ବସେଇବି। ଚାଉଳ ବିରି ସବୁ ଧୁଆ ହେବ, ବଟା ହେବ।
ଏବେ ତ ଚାଉଳ ବିରି ସବୁ ବତୁରା ହେଇଯାଇଛି ଆଉ ଆଜି ଟିକେ ଲଞ୍ଚରେ ଚକୁଳି କରିବା। ଏବେ ଦେଖିବା କେମିତି ବଟା ହେଲା ପରେ ଦେଖା ହେବା, କଥା ହେବା। ଏବେ ତ ପ୍ରେସର କୁକର୍ ବସିଗଲାଣି। ଏବେ ମଟର ତରକାରୀ କରିବା ଲଞ୍ଚରେ, ପିଠାକୁ ମଟର ତରକାରୀ। ଏବେ ମଟର ସବୁ ଧୋଇ ଦେଇକି ଥୋଇ ଦେଇଛି ଆଉ ଏବେ ମଟର ପକାଇବା, ଲୁଣ ହଳଦୀ ଦେଇ। ଏବେ ତ ଲଞ୍ଚ ପାଇଁକା ସବୁ ବଢ଼ିଆ କରି ଚକୁଳି କରିଦେଇଛି ଆଉ ଏଠି ମଟର ତରକାରୀ ରେଡ଼ି ହେଇଗଲାଣି। ବଢ଼ିଆ କରି ମଟର ତରକାରୀ ସବୁ କରିଛି। ଆଉ ଏଠି ବି ଆଣ ଥୁଆ ହେଇଛି, ଚକୁଳି ବିରି ଚାଉଳର ଆଣ ସବୁ। ଚକୁଳି ପିଠାକୁ ମଟର ତରକାରୀ ଏମିତି ସବୁ ଖାଇବେ।
ଏବେ ସବୁ ଖାଇବା ପିଇବା ଆରମ୍ଭ କରିବା। ଆଉ ମଟର ତରକାରୀ ତ ଟିକେ ଗରମ ହେବ, ପିଠା ସବୁ ଖାଇବେ। ଆଉ ଏବେ ଯିବା ବଢ଼ାବଢ଼ି କରିବା।
ଏବେ ତ ମଟର ତରକାରୀ ପୁରା ବସି ଯାଇଥିଲା ବହଳିଆ ହେଇକିରି, ଆଉ ଗରମ କରିଦେଲି। ଏଠି ପିଠା ତ ସବୁ ଥୋଇଛି, ବଢ଼ିଆ କରି ଚକୁଳି ସବୁ କରିଛି, ଟେଷ୍ଟି ଟେଷ୍ଟି ଚକୁଳି। ଚକୁଳି। ମଟର ତରକାରୀ। ଏବେ ଆମ ବାବୁଙ୍କ ପାଇଁ ସବୁ ବଢ଼ା ବଢ଼ି ହେଇଗଲା। ଚକୁଳି ଯାଉଛି ଏବେ ବୋଡ଼େଇ ଦେବା ସବୁ ଆଉ ଏବେ ଖାଇବା ରେଡ଼ି, ବଢ଼ା ହେଇଗଲା।
ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି। ସନ୍ଧ୍ୟାବେଳେ ତ ସବୁ ସଞ୍ଜ ଦିଆ ସରିଲାଣି ଆଉ ଏବେ ରାତି ହେଲାଣି, 8ଟା ରାତି ହେଇଗଲାଣି। ଏବେ ଯିବା, ମାନେ କୃଷ୍ଣ ଦୁଇ ଜଣ ଅଛି, ଗୋଟେ ଗୁରୁଜୀ ଗୋପାଳ ରଖିଛି, ଗୋଟେ କୃଷ୍ଣଙ୍କ ମୂର୍ତ୍ତି ରଖିଛି। ଦୁଇଟାକ ମୂର୍ତ୍ତିକି ଏବେ ପଞ୍ଚାମୃତରେ ଟିକେ ଗାଧେଇ ଦେବା। ଗାଧେଇ ଦେଇକିରି ତାଙ୍କ ବସ୍ତ୍ର ସବୁ ପିନ୍ଧା ପିନ୍ଧି କରିଦେବା। ତାପରେ ସବୁ ଧୂପ, ଦୀପ, ଫୁଲ, ଭୋଗ, ଫଳମୂଳ ସବୁ ଦେଇକିରି ପୂଜା କରିବା। ଏବେ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏବେ ଯିବା, ଠାକୁରଙ୍କୁ ଆଗ ଗାଧେଇ ଦେବା।
ଏବେ ତ ଠାକୁରଙ୍କ ପାଇଁ ପିତ୍ତଳ ଥାଳି ସଜାଡ଼ିଛି। ଆଉ ଏଠି ପଞ୍ଚାମୃତ, ପାଣି ଢାଳ, ଏଠି ସବୁ ଭୋଗରାଗ, ଠାକୁରଙ୍କର ଡ୍ରେସ୍ ସବୁ ଆଣିଛି, ଆଉ ମକୁଟ, ଆଉ ଗୋଟେ କୃଷ୍ଣଙ୍କ ପାଇଁକା ଗୋଟେ ଡ୍ରେସ୍, ଆଉ ସେଉ, ଅଙ୍ଗୁର, ରାଶି କୋରା, ଏସବୁ ଫଳ ଆସିଛି। ଆଉ ଧୂପ ଦୀପ ସବୁ ଦିଆହେବ। ଏଠି ସବୁ ଥୁଆ ହେଇଛି, ସଜାଡ଼ି ଦେଇଛି। ଆଉ ଏଠି ଠାକୁରଙ୍କୁ ପଞ୍ଚାମୃତରେ ଗାଧେଇ ଦେଇକିରି ତାଙ୍କ ବସ୍ତ୍ର ପିନ୍ଧେଇ ଦେବି ଏଠି। ତାପରେ ଫୁଲ, ଦୀପ, ଧୂପ ସବୁ ଦିଆ ହେଇକି ସଜଡ଼ା ହେବ। ଆଉ ଏବେ ସବୁ ରେଡ଼ି କରିଦେବା ଠାକୁରଙ୍କୁ ଗାଧେଇବା ପାଇଁ। ଏବେ ତ ଠାକୁରଙ୍କୁ ଗାଧେଇ ଦେବା ପଞ୍ଚାମୃତରେ। ପଞ୍ଚାମୃତ ହେରିକା ଥୁଆ ହେଇଛି, ସବୁ ଗାଧେଇ ଦେବା, ତାଙ୍କ ଡ୍ରେସ୍ ହେରିକା ପିନ୍ଧା ପିନ୍ଧି। ଏବେ ଠାକୁରଙ୍କୁ ସବୁ ପଞ୍ଚାମୃତରେ ଟିକେ ଗାଧେଇ ଦେବା। ଭଲ କରି ଟିକେ ଭଲ କରି ପରିଷ୍କାର କରିଦେବା। ଚନ୍ଦନ ହେରିକା ସବୁ ଲାଗିଛି ଠାକୁରଙ୍କ ଦେହରେ ସବୁ। ଏବେ ତ ଭଲ କରି ଧୁଆ ଧୁଇ କରି ପରିଷ୍କାର କରିଦେଲି, ପୁରା ଠାକୁର ପୁରା ସଫା ହେଇଗଲେ। ଆଉ ଏବେ କପଡ଼ାରେ ଟିକେ ଭଲ କରି ପୋଛା ପୋଛି କରିଦେବା। ଏବେ ପୁରା ଶୁଖିଲା କପଡ଼ାରେ ପୋଛିଦେଲି। ଏବେ ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇ ଦେବା। ଏବେ ସବୁ ଡ୍ରେସ୍ ଆସିଯାଇଛି, ଡ୍ରେସ୍ ପିନ୍ଧେଇ ଦେବା। ଏବେ ଛୋଟ ମୁରଲୀ ଗୋପାଳଙ୍କର ଗୋଟେ ଡ୍ରେସ୍ ଆସିଛି। ସେଟା ଏବେ ଠାକୁରଙ୍କୁ ଟିକେ ଚନ୍ଦନ ଆଗ ଲଗେଇ ଦେଇଛି। ଏବେ ଦେଖିନିଅନ୍ତୁ, ମୋର ମୁରଲୀ ଗୋପାଳ ଆଉ କୃଷ୍ଣ ମୋର ଡ୍ରେସ୍ ପିନ୍ଧିଦେଲେ। ବାସ୍, ମୋର ରେଡ଼ି ହେଇଗଲା। ଏବେ ବସିବା। ଏବେ ଦୀପ, ଧୂପ, ଆଳତି ସବୁ ସଜାଡ଼ି ଦେଉଛି ଆଗ।
ପୂଜା ସରିଗଲା, ଟିକେ ବାହାରକୁ ଯିବା, ଠାକୁର ଭୋଗ ଖାଇବେ, ତାପରେ ଆସିବା। ମନସା ବସିକିରି ଏଠି ପୂଜା ଦେଖୁଥିଲା। ଆଉ ମୋର ପୂଜା ରେଡ଼ି ହେଇଗଲା, ସବୁ ସରିଗଲା। ଏବେ ତ ପୂଜା ପୂଜି ସବୁ ସରିଗଲା, ରେଡ଼ି ହେଇଗଲା। ମୋତେ ଦେଖାଯାଉନି। ଏବେ ସବୁ ପୂଜା ପୂଜି ରେଡ଼ି ହେଇଗଲା। ଆଉ ଦୀପ ହେରିକା ସବୁ ସାଇଡ଼୍ରେ ରଖିଦେବା। ଦୀପ କାଠି ଏପଟେ ରଖିଦେବା। ଏଇଠି ନେଇଯିବା, ସମସ୍ତେ ଭୋଗ ପାଇବା। ଆସନ୍ତୁ।
ଏବେ ସବୁ ଭୋଗ ଖିଆ ହେଉଛି, ଅଙ୍ଗୁର, ସେଉ, ରାଶିକୋରା। ମୁଁ ଘରେ ଠାକୁରଙ୍କୁ ପୂଜା କରି ଭୋଗ ଖାଇଲି। ଫ୍ରେଣ୍ଡସ୍, ଆମର ମଠରୁ ଆସିବ ଭୋଗ ଆଜି। କ'ଣ କ'ଣ ସବୁ ଭୋଗ ଆସୁଛି ଦେଖିବା ଆଜି ଜନ୍ମାଷ୍ଟମୀରେ। ଆଜି ରାତିରେ ରୋଷେଇ ନାହିଁ, କ'ଣ ସବୁ ଜନ୍ମାଷ୍ଟମୀରେ ଭୋଗ ଆସୁଛି ଦେଖିବା। ଭୋଗ ଆସିଲେ ଦେଖା ହେବା, କଥା ହେବା। ଆମର ଆସିଗଲା ଭୋଗ ମଠରୁ, ଦେଖିବା କ'ଣ କ'ଣ ସବୁ ଆସିଛି, କେମିତି କ'ଣ ସବୁ ଭୋଗ ଏବେ ଦେଖିଦେବା ଜଲ୍ଦି।
ଏବେ ତ ଡାଲମା ଆସିଯାଇଛି ମଠରୁ, ସୁଜି କ୍ଷୀରି, ପୁରୀ ଆଉ ଫଳମୂଳ ଭୋଗ ସବୁ ରେଡ଼ି ହେଇଗଲା। ଆସିଯାଇଛି ଭୋଗ, ମଠରୁ ଆସିଗଲା। ଆଜି ଜନ୍ମାଷ୍ଟମୀ ଭୋଗ ସବୁ ରେଡ଼ି। ଆଉ ସବୁ ଜାଗାମାନଙ୍କୁ କାଢ଼ିଦେବା। ଏବେ ତ ପୁରୀ ଭୋଗ ସବୁ, ଡାଲମା ଏଠି, ସୁଜି କ୍ଷୀରି ତ ମୁଁ ଖାଏନି। ଆଉ ସବୁ ଡାଲମା, ପୁରୀ ଏଠି ସବୁ ଥୁଆ ହେଇଛି। ଆଉ ଏଠି ଫଳମୂଳ ସବୁ ଆସିଛି, ଆଉ ଜିନିଷ ଅଛି, ମୁଁ ଖାଇବି। ଏବେ ଜନ୍ମାଷ୍ଟମୀ ଭୋଗ ଆସିଗଲା, ଏବେ ଜଲ୍ଦି ଜଲ୍ଦି ଖାଇବା, ଭୋକ କଲାଣି।
11ଟା ବାଜିଲାଣି, ଭୋଗ ଆସିଲା। ଆଉ ଏବେ ଏଠି ମୋର ଭୋଗ ଆସିକି ଥୁଆ ହେଇଛି, ଜଲ୍ଦି ଜଲ୍ଦି ଖାଇଦେବା। ବଢ଼ିଆ ଲଡ଼ୁ ଆସିଛି, ବଢ଼ିଆ ଲାଗୁଛି। ଆଜି ରାତିରେ ରୋଷେଇ ନାହିଁ, ଆଉ ଭୋଗ ଖିଆ ହେଉଛି, ସମସ୍ତେ ଖାଉଛନ୍ତି। ପୁରୀ ଡାଲମା ଖାଇବା। ବଢ଼ିଆ ମସଲା ଡାଲମା ହେଇଛି ମଠରେ। କେତେ ଲଙ୍କା ସବୁ ଡାଲମାରେ ବଘରା ହେଇଛି। ଡାଲମା କ'ଣ ଲୁଣିଆ ହେଉଛି ରେ? ବଢ଼ିଆ ଲାଗୁଛି। ମୋର ଘରେ ଭୋଗ ସରିଲା, 11ଟା ରାତିରେ ଆସିଲା ମଠରୁ ଭୋଗ। ଆସିଗଲା। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।